Hello guys, welcome to back my YouTube channel. ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସକାଳୁ ସକାଳୁ ତିନି ଜଣ କୁଆଡ଼େ ବାହାରିଛୁ। ତ ଆଜି ଆମେ ରନିଂ କରିବା ଲାଗି ଯାଉଛୁ। ତ ଆମେ 2-3 ଦିନ ହେଲାଣି ରନିଂ କରିବା ପାଇଁ ଯାଉଛୁ, ହେଲେ ଭିଡ଼ିଓଟା ବନେଇ ପାରୁନଥିଲୁ। ତ ଆଜି ଭାବିଲି କି ଭିଡ଼ିଓ ବନେଇଦେବି, ତ ବନଉଛି। ତ ଦେଖ, କୁହୁଡ଼ି କେତେ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଆମେ ଚପଲ ଗୁଡ଼ା ରଖିଦେବା, କାହିଁକିନା ଆମେ ଆଜି ଖାଲି ପାଦରେ ଯିବା ରନିଂ କରିବା ଲାଗି। ତ ଏବେ ଚାଲନ୍ତୁ, ଚପଲ ଖୋଲିକି ଏଇଠି ରଖିଦେବା। ତ ଇଏ ଦେଖ ମୋ ଚପଲ, ବ୍ରାଣ୍ଡେଡ଼ ଚପଲ, 100 ଟଙ୍କିଆ। ତ ଏଇଠି ଚାଲ, ରଖିଦେଲେ ଚପଲ, ତାହେଲେ ଯିବା। ତ କଥା କ'ଣ କି, ମୋର ସୁଜ୍ ଗୁଡ଼ା ଥିଲା ଆଉ କାଲି ମୁଁ ଧୋଇକି ଶୁଖେଇ ଦେଇଥିଲି, ଆଉ ବର୍ଷାଟା ହେଇଥିଲା ଯେ ଓଦା ହେଇଯାଇଛି ସୁଜ୍ ଗୁଡ଼ା, ଶୁଖିନି। ତ ସେଥିଲାଗି ଖାଲି ପାଦରେ ଯିବାକୁ ପଡ଼ୁଛି। ତ ଇଏ ନୁହଁ ଯେ ମୋର ଫାର୍ଷ୍ଟ ଟାଇମ୍, ମୁଁ କେତେ ଥର ଖାଲି ପାଦରେ ବି ଯାଇଛି ରନିଂ କରି। ତ ଯିବା ଚାଲ। ଏଇଠି ଦେଖ କେତେ କୁହୁଡ଼ି ହେଇଛି ଆମ ଗାଁ ଛକରେ। ତ କୁହୁଡ଼ି ଭରପୂର୍ଣ୍ଣ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା। ତ ଶୀତ ଦିନ ହେଲାଣି, ତ ଏବେ କୁହୁଡ଼ି ବହୁତ ପଡ଼ିବ। ତ ଚାଲ, let's go. ଡିଅଁ ଡିଅଁ ଡିଅଁ। ଦେଖ, ରନିଂ କରିକି ଏମିତି ଆସିକି ଶୋଇପଡ଼ୁଛି। କହୁଛି ତାକୁ ଡେ ତା ଭଳିଆ, ସେ ଶୋଇପଡ଼ିଛି। ଉଠୁ ଉଠୁ, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା, ଉଠିଗଲା। ଗୋଟେ ଯାଏ ତ ଦୌଡ଼ୁନୁ ତ କ'ଣ? ଦେଖ ତାକୁ। ଆରେ ପୁଅ।
ଭାଇ।
କଦି।
ପାଟିରୁ ଆଉ କଥା ବାହାରୁନି।
କଦି।
ଭାଇ କି ଦେଖ, ମୂଲିଆ ଲୋକ ସେ ଭାଇ ତାର ଖଟୁଛି, ତାର କିଛି ନାହିଁ ଭାଇ। ସେ 5 କିଲୋମିଟର ତିକିଯିବ ଭାଇ। ଆମେ କ'ଣ, ଆମେ ଭାଇ 1 କିଲୋମିଟର ତିକିଲା ବେଳକୁ ଆମ ପଛଆଡ଼ ଫାଟି ଯାଇଥିବ। ମରିଯିବି ରେ।
ହବନି କି 1.5 କିଲୋମିଟର ନା? ତ ଚାଲ ଯିବା ଏବେ ଆଗକୁ।
1.5 କିଲୋମିଟର ହବନି?
1.5 କିଲୋମିଟର କଣ୍ଟିନ୍ୟୁ କରିଦେଲୁ ଆଉ। ତ ଚାଲ ଆଉ। ତ ଦେଖିପାରୁଥିବେ, ମୁଁ ପୁରା ଏକଲା ବହୁତ ଆଗକୁ ପଳେଇ ଆଇଛି, ଆଉ 2 ଜଣ ପଛରେ ଅଛନ୍ତି। ବହୁତ ସ୍ପିଡ଼ ଦୌଡ଼ିକି ପଳେଇ ଆଇଛି ନା, ତ ସେଥିପାଇଁ। ତ ଖାଲି ପାଦରେ ତଥାପି ବହୁତ ସ୍ପିଡ଼ ଦୌଡ଼ି ହେଉନି। ଯଦି ସୁଜ୍ ପିନ୍ଧିକି ଯାଇଥାନ୍ତେ, ଆହୁରି ବହୁତ ଜଲ୍ଦି ଦୌଡ଼ି ପାରିଥାନ୍ତେ। ଏଇ ଦେଖ, ଆଇଲେ 2 ଜଣ। ସେ ଗୋଟେ ହାଣ୍ଡିଆ ପିଇଦେଲା ଭଳିଆ ହେଉଛି ପଛରେ। ଚାଲ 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 ଚାଲ, କଣ୍ଟିନ୍ୟୁ ଯାଉଛି ତମ ପଛରେ। ଆଉ ସେ ଗୋଟେ ପିଲାଟା ପଛରେ ଅଛି, ଆସିପାରୁନି। ସୁନସାନ ଜଙ୍ଗଲରେ ପୁଣି କୁହୁଡ଼ି ପାଗରେ ପଳେଇ ଆଇଛୁ। ତ ଭାଗ୍ୟ ଭଲ ଫରେଷ୍ଟ ବାଲା ଆସୁନାହାନ୍ତି, ନହେଲେ ବେଳା ଖରାପ। ଆଗରେ ଗୋଟେ ଝରଣା ଅଛି, ଯିବା ଏଠି ଟିକେ ମୁହଁ କାନ ଧୋଇବା। ସକାଳୁ ସେଠି ଏତେ ପଛରେ ଦେଖ ଅଛି, ଏଇଟା ହାଣ୍ଡିଆ ପିଇଦେଲା ଭଳିଆ ହେଉଛି। ଏତେ ସକାଳୁ ଯେ ଗୋଟେ ବି ଗାଡ଼ି ଦେଖାଯାଉନାହାନ୍ତି। ଘଣ୍ଟାକରେ ଗୋଟାଏ, 2 ଘଣ୍ଟାରେ ଗୋଟାଏ ଏମିତି। ଜଙ୍ଗଲ ରୋଡ଼ଟା 30-40 କିଲୋମିଟର ଖାଲି ଜଙ୍ଗଲ ରୋଡ଼। ଏବେ ଏତେ ସ୍ପିଡ଼ ଦୌଡ଼ିଲେ ଯେ ହଁ, ସେ ହାତ କଣି ଯାଉଛି, ଥଣ୍ଡା ହେଇଯାଇଛି। ତ ତାଳ କାମ ଥଣ୍ଡା ହେଇଯାଇଛି, ଆଉ ଦୌଡ଼ି ହେଉନି ବହୁତ ସ୍ପିଡ଼। ଖାଲି ପାଦରେ ଆଇଲାର ଦେଖ କେମିତି ହେଉଛି, ପାଦ ଗୁଡ଼ା କଳା ପଡ଼ିଯାଇଛି ଗୋଟେ ଗୋଟେ ସାଇଡ଼। ଖାଲି ପାଦରେ ରନିଂ କରିବନି।
ଗୋଡ଼ ପୁରା କଳା।
ଦେଖେ।
ତ ବର୍ତ୍ତମାନ ଇଏ ଅବିକା 3 କିଲୋମିଟର ଚାଲି ଚାଲି ଆସିଛି, ସରି, ଚାଲି ଚାଲି କହୁଛି ମୁଁ, କହିଲି 3 କିଲୋମିଟର ମାନେ ଆସିଛି ଯେଉଁ ରନିଂ କରିବା ପାଇଁ। 3 କିଲୋମିଟର ଆସିକିନା ସିଏ ଟିକେ ହାଲିଆ ହେଇକି ପଡ଼ିଯାଇଛି ଦେଖନ୍ତୁ। ତ ଏପଟେ ଆହୁରି ଗୋଟେ ପିଲା, ସେ ଏପଟେ ମାନେ ଇଏ କରିବ ବୋଲି, ଟିକେ ହାଇ ଜମ୍ପ କରିବ ବୋଲିକା ସେ ହେତେବେଳୁ ସେ ମାନେ ଡିଆଁ ମାରୁଛି ଯେ ଧରି ପାରୁନି ସେ ବାଡ଼ିଟାକୁ। ଆଉ ଇଏ ଏପଟେ ଆସିଛି ଦେଖ ଭାଇ, ମାନେ 3 କିଲୋମିଟର, 3 କିଲୋମିଟର ଏଠିକି ଆସିଛି, ତିଗି ତିଗି ଆସି କେଉଁଠି ବି ରେଷ୍ଟ ନାହିଁ, ଆସି ଡାଇରେକ୍ଟ ଏଇଠି ଛେତରା ହେଇକି ପଡ଼ିଛୁ। ଆଉ ଏଇଟା ବି ଆମ ଗାଁ ଛୁଆମାନେ ଟଙ୍ଗେଇଛନ୍ତି, ମାନେ ବାନ୍ଧାବାନ୍ଧି କରିକିନା। ତ ଆମେ ଏଠି ସବୁବେଳେ ଆସୁଛୁ, ଟିକେ ମାରୁଛୁ, ଏକ୍ସରସାଇଜ କରୁଛୁ, ଘରକୁ ଯାଉଛୁ। ତ ଦେଖ ଭାଇ, ଗୋଡ଼ ଗୁଡ଼ା ଦେଖ କେମିତି କଳା ପଡ଼ିଯାଇଛି, ଏତେ ବାଟ ତିଗି ତିଗି ଆସି ମୋ ଗୋଡ଼ ହାତ ବିନ୍ଧିଲାଣି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ସିଏ କହିଲା କି ଆଉ ତୁ ଘରେ କ'ଣ କହୁଛୁ, ଆଉ 4ଟାରେ ଉଠୁ, 4ଟାରେ ଉଠିକିନା ଆସ ଟିକେ ମୋ କତିକି, ଆଉ ଟିକେ ରନିଂ କରି ଯିବା, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ରହିବ। ମୁଁ କହିଲି ହଉ ଠିକ୍ ଅଛି ଚାଲେ। ତାପରେ 2 ଦିନ ହେଲା ମୋତେ ଏମିତି ଡାକିଥିଲା। ତାପରେ ମାନେ କି ସେଦିନ ତ ଏଇ 2-3 ଦିନ ମୋତେ ବି କହିଥିଲା, ଆଲାରାମ ଦେଇଦେ ଆଉ ରାତି 4ଟାରେ ଉଠିଲେ ମୋତେ ଫୋନ୍ କରିବୁ। ସେଦିନ ମୁଁ ଶୋଇଛି ଶୋଇଛି, ଉଠିନି। ପୁଣି ଆଜି ମୋର ନିଦ ଭାଙ୍ଗିଲା 4ଟାରେ। ତାପରେ ମୁଁ ତାକୁ କହିଲି, ଫୋନ୍ କଲି, ଠିକ୍ ଅଛି, ଘରୁ ବାହାରେ ଯିବା, ବାଥରୁମ୍ ଯାଇକି ଏକାଥରେ ରନିଂ କରି ଯିବା। ତ ରନିଂ କରି ଆସୁଛୁ। ମାନେ 11ଟା ରାତି ମୁଁ ଦେଇଥିଲି 4ଟାରେ ଆଲାରାମ ଦେଇଥିଲି। 4ଟାରେ ଆଲାରାମ କାହିଁ ବାଜିଲାନି। ତାପରେ 4ଟା 51 ନା 52ରେ ମୁଁ ଉଠିଲି। 51 52 ଉଠି ତାପରେ ଆକୁ ଫୋନ୍ କଲି। ଫୋନ୍ କରିକି ଆମେ ଆସିଛୁ। ଏପଟେ ଘର ନାହିଁ କି ସେପଟେ ଘର ନାହିଁ, ମଝିରେ ଆମେ।
ଦେଖ ମାରୁଛି, ଦେଖ।
ହାଇ ସାଲା, ରେଡ଼ି। ୱାଓ ୱାଓ ୱାଓ, ଆଉଥରେ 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 ଏଟା। Wow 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 wow, nice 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 nice. ଏତିକି କହିବା ପାଇଁ ଚାହୁଁଛି। ତ ଆମର ବି ହାଇ ଜମ୍ପ ସବୁ କି ମାନେ କି ସବୁ କିଛି ଆମର ସରିଲାଣି, ସବୁ ରନିଂ ୱନିଂ ସବୁ ସରିଲାଣି। ଆଉ ଟିକେ ରେଷ୍ଟ କରୁଛୁ। ରେଷ୍ଟ କଲା ପରେ ତାପରେ ଆମେ ଏଠୁ ଡାଇରେକ୍ଟ ଚାଲି ଚାଲି ଯିବୁ। ଏପଟେ ପୁରା ଡାଇରେକ୍ଟ ସିଧା। ଏଇଠୁ ଆମେ କେତେ କେତେ କିଲୋମିଟର ପରେ? 3 କିଲୋମିଟର ହେବ, 3 3.5 କିଲୋମିଟର ଚାଲି ଚାଲି ଯିବୁ। ଚାଲି ଚାଲି ଗଲା ପରେ ତାର ଘରେ ଟିକେ ବ୍ରସ୍ ଫ୍ରସ୍ କରିବୁ, ତାପରେ ଯାଇକିନା ଟିକେ ରେଷ୍ଟ କରିବୁ। ଆଉ ମାନେ ମୁଁ କୁହନି, ମାନେ ଫାଷ୍ଟ ଟାଇମ୍ ଆସିଛି, ଫାଷ୍ଟ ଟାଇମ୍ ଆସିକିନା ମୋ ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି ଭାଇ। ଏମାନେ ତ ଡେଲି ଆସୁଛନ୍ତି, ଏମାନଙ୍କର ଭାଇ କିଛି ହେଉନି। ତ ଏତିକି କହିବି। ତାର କ'ଣ ବ୍ଲଗ୍ର ନା? ସିପୁ ଭାଇ ବ୍ଲଗ୍। ସିପୁ ଭାଇ ବ୍ଲଗ୍କୁ ଯାଇକି ଟିକେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କାରଣ ସେ ଭିଡ଼ିଓ କରୁଛି, ସେମିତି ଟିକେ ବହୁତ ବି ମେହନତ କରୁଛି। ଇଆଡ଼େ ପାଠକୁ ପାଠ ପଢ଼ୁଛି, ଇଆଡ଼େ ଭିଡ଼ିଓ ଏଡ଼ିଟ୍ କରୁଛି। ତାର ଏଇ ବୟସରେ ତାର ଭିଡ଼ିଓ ଟାଇମ୍ ତାର, ମାନେ ଏ ବୟସରେ, ମାନେ ସରି, ଏଇ ବୟସରେ ତାର ପାଠ ପଢ଼ା ଟାଇମ୍। କାହିଁକିନା ସେ ପାଠ ବି ଇଆଡ଼େ ପ୍ଲସ୍ ପଢ଼ୁଛି, ପ୍ଲସ୍ ଇଆଡ଼େ ବି ସେ ତାର ଇଏ କରୁଛି, ମାନେ କି ଭିଡ଼ିଓ ଏଡ଼ିଟ୍ କରୁଛି। ବହୁତ ଭଲ ଲାଗୁଛି ଏପଟେ। ତ ଏପଟେ ବି କିଛି ରାସ୍ତା ଅଛି। ଆଉ ଏପଟେ କୁହୁଡ଼ି ପ୍ରବଳ ପଡ଼ିଛି। ମୁଁ କହିଲି ହାତ ଉତା ବାହାରିବ, ନାଇଁ ଯିବିନି ବୋଲିକା। ତାପରେ ଏଠୁ ସେ କହିଲା, ନାଇଁ, ହାତ ଉତା କ'ଣ ବାହାରିବ, ଡର କାହିଁକି, ଆମ ଗାଁ ଜଙ୍ଗଲ ତ ଆଉ ତୁ ତ ଜାଣିଛୁ କେମିତି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଆଉ ତ ଠିକ୍ ଅଛି ଗାଇସ୍, ତ ଏତିକି କହିକି ମୁଁ ମୋର ଏଇଠି ରହୁଲି। ତ ୟାର ସିପୁ ଭାଇ ବ୍ଲଗ୍କୁ ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଯାଉଛି ଏକ୍ସରସାଇଜ କରି କରିକା। ତ ଏବେ ଇଏ ମାରୁଛି ସିଟଅପ୍, ଦେଖ। କହୁଛି ମୋର ସିକ୍ସ ପ୍ୟାକ୍ ବାହାରିବ। ଦେଖିଯାଇଛି ତ କାହାର ସିକ୍ସ ପ୍ୟାକ୍? ଏଇଟା ଦେଖିଯାଇଛି ତ, ସେଇଥିଲାଗି କହୁଛି। ଆଉ ଦେଖ, ଏଇ ପିଲାଟି କହୁଛି ମୁଁ ସିକ୍ସ ପ୍ୟାକ୍ ବନେଇବି।
ଆମ ଦୋକାନ।
50 ଗଣି ଗଣି 50।
ମଦ ପିଇଲେ।
50 ମାରିବୁ, ସିକ୍ସ ପ୍ୟାକ୍ ବାହାରିବ। ମୋ ଦେହ କେମିତି ହେଇଛି। ତ ଆଉ ଗୋଟେ ଏକ୍ସରସାଇଜ କରିବୁ, ତାର ଘରକୁ ଯିବା। ତ ଦେଖ, ଟିକେ ସକାଳ ପାଇ ଆସିଲାଣି, ଖରା ପଇଲାଣି। ଆଉ ତ ମାନେ ଝାଳ ନାଳ ଜବର ହେଇଯାଇଛି। ସେନା ଟିକେ ଓଳା ଓଳି କରିବା ଯିବା, ତାପରେ ଯାଇକିନି ଘରକୁ ଯିବା। ପାଞ୍ଚଟା ମାରୁ ମାରୁ ହାଲିଆ, ପାଞ୍ଚଟା ମାରୁ ମାରୁ ହାଲିଆ ନୁହେଁ କିରେ ପୁଅ?
ଭାଇ, 11ଟା ମାରିଛି, ମିଛ କଥା କହୁଛି।
ହଁ, ବଡ଼ ହେଇଗଲା 11ଟା। ତ ଗାଇସ୍, ଫାଇନାଲି ଆମର ଏକ୍ସରସାଇଜ ସବୁ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଘରକୁ ଯାଉଛୁ। ତ ଏଇଟା ଗୋଟେ ଦେଖ, ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଝରଣା। ଇଏ ଦେଖ, ଏଇଟା ଗୋଟେ ଝରଣା। ଏଇଠି ଆମେ ଗାଧୋଇବାକୁ ଆସିଥିଲୁ। ତ ଗାଧୋଇ ଆସିଥିଲୁ, ସେ ଭିଡ଼ିଓଟା ମୁଁ ବନେଇଛି, ହେଲେ ଅପଲୋଡ଼ କରିନି। ତ କରିଦେବି, ୟା ପରେ ପରେ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଆପଣମାନେ ସବୁ ସବସ୍କ୍ରାଇବ୍ କରିବ, ଦେଖିଦେବ ଭିଡ଼ିଓଟା। ବହୁତ ବଢ଼ିଆ ପାଣି ଯେତେବେଳକୁ ବହୁତ ଫୁଲ୍ ଫୁଲ୍ ଆସିଥିଲା, ସେତେବେଳକୁ ମୁଁ ଗାଧୋଇ ଆସିଥିଲୁ। ତ ଇଏ ଦେଖ, ଆମର ସବୁ ଏବେ ଘର ଯାଉଛୁ। ତ ଏଇ ଦୁଇ ଜଣ ଦେଖ, ଆଗରେ ଆଗରେ ଯାଉଛନ୍ତି। କ'ଣ ପାଇଁ? ଇଏ ସବୁ ଗୀତ ବଜେଇ ବଜେଇ ଯାଉଛନ୍ତି। ତ ସେଇଥିଲାଗି ୟୁଟ୍ୟୁବ୍ ଯଦି କପିରାଇଟ୍ ଦେଇଦେବ ନା ଆମ ଭିଡ଼ିଓରେ, ତ ସେଇଥିଲାଗି ମୁଁ ପଛରେ ଆସିକି ଭିଡ଼ିଓଟାକୁ ଏଡ଼ିଟିଂ କରୁଛି। ତ ଏଥର ଡେଲି ବ୍ଲଗ୍ସ ଆଇବ। କ'ଣ ପାଇଁ ଡେଲି ବ୍ଲଗ୍ସ ଆସୁନଥିଲା? କାହିଁକିନା ମୋର କଲେଜ ଥିଲା, ତ NCC class ବି ଥିଲା। NCC class ମୁଁ ସକାଳେ ପଳାଏ। ତ ଯେମିତି ଯାହା ହୁଏ ଭିଡ଼ିଓଟା ମୁଁ କରେ, କିନ୍ତୁ ଏତେ ବି ଭଲସେ ହୁଏନି ଭିଡ଼ିଓଟା, କାହିଁକିନା NCC class ଯୋଗୁଁ ଟିକେ ମୋ ଟେନସନ୍ ରହିଯାଏ। ପୁଣି କଲେଜ ବି ପୁଣି ପଳାଏ ସେ କ୍ଲାସ୍ ପରେ ପରେ। ତ ସେଇଥିଲାଗି ମୁଁ ଇଏ କରେନି। ତ ଏଥର ଡେଲି ବ୍ଲଗ୍ସ ଆଇବ। ଏବେ ଦଶହରା ବି ହେଇଯାଇଛି। ତ ଦଶହରା ଆମ ଗାଁରେ ଗୋଟେ ବଡ଼ ଦୁର୍ଗା ପୂଜା ହେଉଛି। ତ ସବୁ ଭିଡ଼ିଓ ଫିଡ଼ିଓ ସବୁ ଦେଖେଇବି, ତ ସବସ୍କ୍ରାଇବ୍ ସବୁ କରିବ। ତ ଗାଇସ୍, ଏଥର ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଏଇ ଦେଖ, ଆମର ପୁରା ଜଙ୍ଗଲ ରୋଡ଼ଟା ଆମେ ଆସିଥିଲୁ ରନିଂ କରି। ତ ଇଏ ହେଉଛି ଆମ କପିଳାସ ରୋଡ଼। ତ ଆମ ଘର ହେଉଛି କପିଳାସ, ଯଦି ଜାଣିନଥିବ ଜାଣିଦିଅ ଆଜିଠୁ। ଆମର କପିଳାସ, ସେଇଟା ହେଲା କପିଳାସ ରୋଡ଼। ଏଇ ରୋଡ଼ଟା ପଡ଼ିଛି ସିଧା କଟକ। ତ ଇଏ ହେଉଛି କପିଳାସ ରୋଡ଼। ଯିଏ ଯାଇଥିବ ଏଇ ବାଟରେ ତ ଜାଣିଥିବ। ତ ଏଇ ରୋଡ଼ରେ ଆମେ ଆସିଛୁ ରନିଂ କରି। ତ ଗାଇସ୍, ଏଥର ଡେଲି ବ୍ଲଗ୍ସ ଆଇବ। ତ ଗାଇସ୍, ଆଜି ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଦେଖା ଗୋଟେ ନୂଆ ଭିଡ଼ିଓରେ, ତବ ତକ ବାଇ ବାଏ।